All are very sorry and saddened. मैं पर्सनली दुखी हूँ। जो होना था हो गया। जो एक्शन लेना था, हम लोग सबका अगेंस्ट में एक्शन ले लिए, तुम लोग को पता होगा।
ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଏ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ କିଟ୍ କର୍ତ୍ତୃପକ୍ଷ ଆଉ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଇଏ ଖାମଖିଆଲି ମନୋଭାବ ଆଉ ଏମାନଙ୍କର ଏ ଘଟଣା ବା ଏ ସମସ୍ୟାକୁ ଯୁଝିବାରେ ବା ଏହାକୁ ପରିଚାଳନା କରିବାର ତ୍ରୁଟି ଯୋଗୁଁ ଏ ମାମଲା କିଭଳି ଭାବରେ ଇଏ ଆଗକୁ ଆଗକୁ ଆହୁରି ଖରାପ ହଉଛି ଆଉ ଗୋଟିଏ ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କର ଏହିଭଳି ଅତ୍ୟନ୍ତ ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ ଦୁଇଟା ଦେଶ ଭିତରେ ଏବେ କୂଟନୈତିକ ସମ୍ପର୍କ ଖରାପ ହେଇଛି। ଏବେ ଆଉ ଗୋଟେ ଉଦାହରଣ ଦଉଛୁ। ତା ପୂର୍ବରୁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛୁ କି ଜଣେ ବ୍ୟକ୍ତି ସ୍ମାର୍ଟ ହବା ଆବଶ୍ୟକ ଆଉ ଭଲ, ଚତୁର ବା ଚାଲାକ ହବା ଭଲ। ଏଇ ଯୋଉ କୁହାଯାଏ କି ଓଭର ସ୍ମାର୍ଟ, ଅତ୍ୟଧିକ ଚାଲାକି ସେ ବ୍ୟକ୍ତିକୁ ଆଉ ସେ ଯୋଉ ଦାୟିତ୍ୱରେ ବା ଯୋଉ କ୍ଷମତାରେ ବା ଯୋଉ ପଦବୀରେ ଥାଏ, ଇଏ ସବୁକୁ କିଭଳି ଅସୁବିଧାରେ ପକାଏ, ତାର ଆଉ ଗୋଟେ ପ୍ରକୃଷ୍ଟ ଉଦାହରଣ ହଉଛି କିଟ୍ର ପ୍ରତିଷ୍ଠାତା ଇଏ ଅଚ୍ୟୁତ ସାମନ୍ତଙ୍କର ଏଇ ଯୋଉ ଓଭର ସ୍ମାର୍ଟନେସ୍ ଯୋଗୁ। ଇଏ ସବୁବେଳେ ଭାବୁଛନ୍ତି ଯେ ଅତ୍ୟଧିକ ଚାଲାକ ହେବେ ଆଉ ସବୁ ସମାଧାନ ସେ କରିଦେବେ ଆଉ ସବୁବେଳେ ଫାଇଦା ରହିବେ। ଏଭଳି ଅଭିଯୋଗ ଏଇଥିପାଇଁ କରୁଛୁ କି ଯେତେବେଳେ ଅଚ୍ୟୁତ ସାମନ୍ତଙ୍କୁ ଇଏ ପୁରା ଘଟଣାରେ ସମସ୍ତେ ସ୍କୋୟାରଲି ରେସ୍ପନ୍ସିବଲ ବୋଲି ଭାବୁଛନ୍ତି, ସମସ୍ତେ ତାଙ୍କୁ ଅଭିଯୁକ୍ତ ହିସାବରେ ଅନେଇବା ଆରମ୍ଭ କରିଛନ୍ତି, ତାଙ୍କର ପରିଚାଳନାଗତ ତ୍ରୁଟି ଯୋଗୁଁ ଇଏ ମାମଲା ଏଇଭଳି ସ୍ତରକୁ ହେଇଗଲା ବୋଲି କହୁଛନ୍ତି। ଆଉ ତାଙ୍କୁ ଯେତେବେଳେ ସରକାରୀ ସ୍ତରରେ ହାଜିରା ନୋଟିସ ଯାଇଛି ଆଉ ତାଙ୍କୁ ହାଜିରା ହବାକୁ କୁହାଯାଇଛି, ଠିକ ତା ପୂର୍ବରୁ ସେ ଯୋଉ ଭିଡିଓଟେ ଜାରି କରିଛନ୍ତି ନେପାଳ ସରକାରଙ୍କ ଉଦ୍ଦେଶ୍ୟରେ ଆଉ ନେପାଳୀ ଛାତ୍ରୀ ଛାତ୍ରମାନଙ୍କୁ ପାଖରେ ରଖିକି ଆଉ ଏମ୍ବାସିର କିଛି ଅଧିକାରୀଙ୍କୁ ପାଖରେ ରଖିକି ଯୋଉ ଭିଡିଓ ବାର୍ତ୍ତାଟେ ଇଏ ଛାଡିଛନ୍ତି ଆଉ ସେ ଭିଡିଓ ବାର୍ତ୍ତା ଭିତରେ ଯୋଉ ଗୁରୁଚଣ୍ଡାଳ ଦୋଷଟେ କରିଦେଇଛନ୍ତି, ତାହା ହଉଛି ଏବେ ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ଆଉ ସେ ଘଟଣାକୁ ଆହୁରି ବିବାଦୀୟ କରିଛି। ଅଚ୍ୟୁତ ସାମନ୍ତ ଯେଭଳି କାଜୁଆଲ ଢଙ୍ଗରେ, ଅତ୍ୟନ୍ତ ସରଳ ଢଙ୍ଗରେ ଯୋଉ କଥାଟି କହୁଛନ୍ତି, ତା ଭିତରେ ସେ ଯୋଉ କଥା କହୁଛନ୍ତି कि छोड़ दीजिए, हम सब दुखी हैं, we are sorry and saddened। ଆଉ କଣ କହୁଛନ୍ତି କି जो हो गया सो हो गया। ତା ଭିତରେ କହିଛନ୍ତି जो होना था वो हो गया, अब इसको भूल जाइए। ଏ କଣ ଗାଁର ପଞ୍ଚାୟତ ବସିଛି ବା ଇଏ କ୍ଲବରେ ଦିଟା ପିଲାଙ୍କ ଭିତରେ ଗଣ୍ଡଗୋଳ ଲାଗିଛି ବା କ୍ଲାସରେ ବା କଲେଜରେ ପାଟିତୁଣ୍ଡ ହେଇଛି ଯେ ଆପଣ ଦି ଜଣ ପିଲାଙ୍କୁ ଡାକି କମ୍ପ୍ରମାଇଜ କରିଦେବେ? ୟାର ତରିକା ଅଛି ନା ନାହିଁ? ଏହାକୁ ନେଇକି କଥା ଉଠୁଛି ଯେ ସେ ଯୋଉ କହୁଛନ୍ତି जो होना था वो हो गया, ତାମାନେ ସମସ୍ତେ ଭୁଲି ଯାଆନ୍ତୁ। ଗୋଟେ ଛାତ୍ରୀ ଆତ୍ମହତ୍ୟା କରୁଛି ଆଉ ସମସ୍ତେ ଏବେ ଅନଉଛନ୍ତି କି ଯେ ଇଣ୍ଟରନ୍ୟାସନାଲ ରିଲେସନ୍ସ ଅଫିସ ଆଉ କିଟ୍ କର୍ତ୍ତୃପକ୍ଷ ଯଦି ତାର ଅଭିଯୋଗକୁ, ତାର ଗ୍ରିଭାନ୍ସକୁ ଯଦି ଗୁରୁତ୍ୱର ସହ ତାକୁ ହ୍ୟାଣ୍ଡେଲ କରିଥାନ୍ତେ, ତାହେଲେ ସେ ଛାତ୍ରୀର ଜୀବନ ବଞ୍ଚି ଯାଇଥାନ୍ତା। ଲୁକ୍ ଏଟ୍, କେତେ କାଜୁଆଲି ହସି କହୁଛନ୍ତି ଯେ ଆଉ କିଛି ଟେନସନ ହବନି ଆଜ୍ଞା, କାହିଁକି କିଛି ପିଲାଙ୍କୁ ଆଣି ପାଖରେ ବସେଇ ଦେଇଛୁ। Look at, there is not a drop of seriousness ବା ଡ୍ରପ୍ ଅଫ ରିପେଣ୍ଟାନ୍ସ ଯେତେବେଳେ ସିଏ ଏପୋଲୋଜି ଭିଡିଓ ମେସେଜ ଜରିଆରେ କହୁଛନ୍ତି जो होना था सो हो गया, ଆପଣ ଭୁଲି ଯାଆନ୍ତୁ। ପିଲାମାନଙ୍କୁ ବାଡେଇକି ପିଟିକି ସିକ୍ୟୁରିଟି ଗାର୍ଡ ଅଧିକାରୀ ମାନେ ବାହାର କରୁଛନ୍ତି। ପ୍ରତ୍ୟେକ ପିଲାର ଯୋଉ ଆତ୍ମସମ୍ମାନ ଆଉ ତାର ଯୋଉ ଇଣ୍ଡିଭିଜୁଆଲ ରାଇଟ୍ସ ଅଛି, ତାର ଯୋଉ ଇଣ୍ଡିଭିଜୁଆଲ ଫ୍ରିଡମ ଅଛି, ଏହାକୁ ଆପଣ ପୁରା ସର୍ବସମ୍ମୁଖରେ ଆପଣ ବାଡେଇ ପିଟିକି ତାକୁ କ୍ଷୁଣ୍ଣ କଲେ। ଆଉ କଣ କହୁଛନ୍ତି ଯେ जो होना था वो हो गया। ଆପଣଙ୍କର ଦୁଇ ଜଣ ଲେଡି ବା ମହିଳା ଅଧିକାରୀ ଯୋଉ ଢଙ୍ଗରେ ନେପାଳ ଉଦ୍ଦେଶ୍ୟରେ ତାଙ୍କୁ ଅତ୍ୟନ୍ତ ହୀନମନ୍ୟତା ଦେଖାଉଛନ୍ତି, ଇଏ କଣ जो होना था वो हो गया? ଏଇଭଳି ଢଙ୍ଗରେ ଏହା ଜଣା ପଡୁଛି ଯେ ଜଷ୍ଟ ଏ ବେପାର କଲା ଭଳି ବା ଇଏ ବିଜନେସ ର ଲାଭ କ୍ଷତି ଅଛି, ଠିକ ଅଛି, ଡିଲ୍ କରିଦେତେ। ପ୍ରଥମେ ଆମେ ମନା କରୁଥିଲେ, ଏବେ ବିକି ଦଉ ଜିନିଷ, ଆପଣ ନେଇଯାଆନ୍ତୁ ଏତିକି। ନେପାଳ ଉଦ୍ଦେଶ୍ୟ କୁହାଯାଉଛି ଆପଣଙ୍କର ଜିଡିପି, ବଜେଟ କିଛି ନାହିଁ, ଆପଣ ଗରିବ ରାଜ୍ୟ, ଆପଣ କଣ ଆମ ସହିତ କଥା ଦରକାର, ଆମେ 40,000 ପିଲାଙ୍କୁ ଖୁଆଉଛୁ। ଏ ଘଟଣାକୁ ନେଇକି ଚାରିଆଡେ ଯେତେବେଳେ ଚର୍ଚ୍ଚା ହଉଛି, ଇଏ ବ୍ୟକ୍ତି ମୁହଁ ଖୋଲିଲେ। ଏତେ ଦିନ ଚୁପ୍ ରହିବା ପରେ ଅଚ୍ୟୁତ ସାମନ୍ତ ମୁହଁ ଖୋଲିଲେ ଆଉ ତାପରେ ଯେଭଳି ଖାମଖିଆଲି ଢଙ୍ଗରେ ଭିଡିଓ ବାର୍ତ୍ତା ଦଉଛନ୍ତି, ଏହା ଦର୍ଶାଉଛି ଯେ ସେ ବ୍ୟକ୍ତିଙ୍କର ଏ ଘଟଣାକୁ ନେଇକି ଭିତରେ କୌଣସି ଅଫସୋସ ନାହିଁ।
କେବଳ ମୌଖିକ ଶବ୍ଦରେ ଆଉ ସ୍ୱରରେ ଏହାକୁ ସେ କହିବାକୁ ଚାହୁଁଛନ୍ତି। ଆଉ ଇଏ ଘଟଣାରେ ଇଏ ଆଇନ କାନୁନ ଇଏ ଦୃଷ୍ଟିରୁ କରେକ୍ଟ ରହିବା ପାଇଁ ଇଏ ଗୋଟେ ମେସେଜ ଦଉଛନ୍ତି ହାଜିରା ଯିବା ପୂର୍ବରୁ, ଆଜ୍ଞା ଆମେ ସବୁ ସମାଧାନ କରିଦେଇଛୁ, ଆମ ଭିତରେ ସବୁ ସମାଧାନ ହେଇଯାଇଛି। ଆଣ୍ଡ ଦେନ୍ ତା ପର ଯୋଉ ଲାଇନଟା କହୁଛନ୍ତି ତାହା ଆହୁରି ବିପଜ୍ଜନକ, ଆହୁରି ଦୁର୍ଭାଗ୍ୟଜନକ। देखिए କଣ କହୁଛନ୍ତି, देखिए जो होना था हो गया, हम सबके ऊपर एक्शन ले लिए, जिसके ऊपर जो कार्रवाई करना था ले लिए, हम सब ठीक कर दिया। ଆପଣ କିଏ ନବା ପାଇଁ? ଆପଣ ଜଜ୍, ଏ ଦେଶର ନ୍ୟାୟାଧୀଶ ଆପଣ। ଆପଣ ନିଜେ ଅଭିଯୁକ୍ତ, ଆପଣଙ୍କୁ ହାଜିରା ପାଇଁ ଡକା ହେଲାଣି ଯେ ଆପଣ ଯାଇକି ସମନ କରାହଉଛି, ଯାଇକି କୁହନ୍ତୁ କଣ ହଉଛି। ଆପଣଙ୍କ ବିରୋଧରେ ଅନେକ ଅଭିଯୋଗ ଆସୁଛି, ଆପଣ ନିଜେ କହୁଛି ମୁଁ ସବୁ କରିଦେଇଛି, ଆମେ ସବୁ ଯାହା କରିବା କଥା ସସ୍ପେଣ୍ଡ କରିଦେଇଛୁ, ଆଉ ସରକାର ଯାହା କରିବା କଥା କରିଦେଇଛୁ। Who are you to? ଆପଣ କିଏ ଏ କଥା କହିବା ପାଇଁ ଆଉ କୋଉ କ୍ଷମତା ବଳରେ ଆପଣ ଏଭଳି ଏକ ଆଶ୍ୱାସନା ଦଉଛନ୍ତି ଯେ ଯାହା ହବା କଥା ଆମେ ଦେଇଦେଇଛୁ? ଆପଣଙ୍କ ଉପରେ ଏବେ କାର୍ଯ୍ୟାନୁଷ୍ଠାନ କଥା ଦାବି କଲେଣି। ଏ ବିଧାନସଭା ଗୃହରେ ଲ ମେକର ଜଣେ ବିଧାୟକ ବିଜୁ ଭାରତୀୟ ଜନତା ପାର୍ଟିର, କଂଗ୍ରେସର, ଏମାନେ ଦାବି କରୁଛନ୍ତି ଯେ ଆପଣ ଗିରଫ ହବା ଦରକାର। ତାର କାରଣ ଏଥିପାଇଁ ସମସ୍ତଙ୍କର ଗୋଟିଏ କଥା କି କିଏ ସିଏ ଲୋକ ଇଏ ଇନଷ୍ଟ୍ରକ୍ସନ ବାଇ ଅର୍ଡର ଦେଇଥିଲା ଯେ ପିଲାମାନଙ୍କୁ ଛାଡି, କେବଳ ନେପାଳର ପିଲାମାନଙ୍କୁ ବାହାର କରିଦେବା ପାଇଁ କ୍ୟାମ୍ପସରୁ, ଆଉ ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଯିଏ ଯୋଉଠି ତାଙ୍କୁ ଡ୍ରପ୍ କରିକି ପଳେଇ ଆସ। ଇଏ ନିଷ୍ପତ୍ତିଟା କିଏ ନେଇଥିଲା? ଆପଣ ଯେହେତୁ ଫ୍ରଣ୍ଟରେ ଏହାକୁ ଡିଲ୍ କରୁଥିଲେ, ରାତି ଅନ୍ଧକାରରେ ସେ ଭିଡିଓ ଦେଖନ୍ତୁ ଯୋଉଥିରେ କି ନିଜେ ପିଲାଙ୍କ ସହିତ ଆଲୋଚନା କରୁଛନ୍ତି ଆଉ କହୁଛନ୍ତି ଜୋଶ उतना अच्छा नहीं है। ଆପଣ ଜିଦ୍ ଆଉ ଜୋଶ ଛାଡନ୍ତୁ ପିଲାଙ୍କୁ କହୁଛନ୍ତି, ଆଉ ସେଇ ପିଲାମାନଙ୍କୁ ସକାଳୁ ସକାଳୁ ଜୋଶ ଆଉ ଜିଦ୍ରେ ବାହାର କରିଦଉଛନ୍ତି। ଆଉ ଯୋଉ ଅଡିଓ କ୍ଲିପଟେ ବୁଲୁଛି ଯୋଉଥିରେ କି ଜଣେ ପିଲା କହୁଛି କି ଆପଣ ଅଚ୍ୟୁତ ସାମନ୍ତ ପଡିଗଲେ ଆଉ ଉଠିକି ଧମକ ଦେଲେ, अब मैं दिखाता हूं मैं क्या कर सकता हूं। ଏହାର ମଧ୍ୟ ଯାଞ୍ଚ ହେବାର ଆବଶ୍ୟକତା ଅଛି। ଯଦି ଏ ନିଷ୍ପତ୍ତି କିଏ ନେଇଛି, ପିଲାମାନଙ୍କୁ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ତାଙ୍କୁ ଯିଏ ଯୋଉଠି ପାରେ ଛାଡି ଦେଇକି ପଳେଇ ଆସିଲା, ତାଙ୍କର ଯିବା ଆସିବାର କୌଣସି ବନ୍ଦୋବସ୍ତ ନ ବୁଝିକି, ତାଙ୍କ ଦେଶର ଦୂତାବାସ ସହିତ ଆଲୋଚନା ନ କରିକି, they are all foreign nationals, ଇଏ ଆମ ଦେଶର ନାଗରିକ ନୁହନ୍ତି, ଏଥିପାଇଁ ସ୍ପେଶାଲ ପ୍ରୋସିଜିଓର ରହିଛି। ଆପଣ ତାଙ୍କୁ ଏଇଭଳି ଭାବରେ ଛାଡ଼ିଲେ, ଏ ନିଷ୍ପତ୍ତିଟା କିଏ ନେଇଥିଲା ୟୁନିଭର୍ସିଟିର? ୟା ନିଷ୍ପତ୍ତି ଆପଣ ଯଦି ନେଇନାହାନ୍ତି, କିଏ ନେଇଛନ୍ତି? ତା ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କୁହନ୍ତୁ। ରେଜିଷ୍ଟ୍ରାରଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଭାଇସ୍ ଚାନ୍ସେଲର ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ? ଆପଣ ସେଇ ଭିତରେ ବୁଝୁଥିଲେ ଆପଣଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହବ, ଏଥିପାଇଁ ମଧ୍ୟ ସରକାର ଆପଣଙ୍କୁ ହାଜିରା କରେଇଲେଣି। ଏ ସମୟରେ ଆପଣ ଯୋଉ କହୁଛନ୍ତି ଯେ जो होना था वो हो गया, अब हम लोग सब एक्शन ले लिए, ଆପଣ ନିଜକୁ କଣ ଭାବୁଛନ୍ତି? ଇଏ କଣ ସାଧାରଣ ଲୋକଙ୍କୁ ଭଡ଼କେଇବା ଭଳିଆ ବା ଭୂତେଇବା ଭଳିଆ? ଏ କଥାଟା କୁ ନେଇକି ଏବେ ଅଧିକ ବିବାଦ ଉପୁଜିଛି ଯେ ଅଚ୍ୟୁତ ସାମନ୍ତ ନିଜକୁ ଅଧିକ ସ୍ମାର୍ଟ ଦେଖେଇବାକୁ ଯାଇକି ସନ୍ଧ୍ୟାବେଳେ ହାଜିରା ଅଛି, ତା ପୂର୍ବରୁ ଭିଡିଓ ମେସେଜ ଛାଡିକି ସରକାରଙ୍କ ପାଖରେ ଏଭଳି ଏକ ମେସେଜ ଦବାକୁ ଚାହୁଁଛନ୍ତି ଯେ ସିଏ ସବୁ କିଛି ରିଜଲ୍ଭ କରିଦେଲେଣି, ଆଉ ଏଥିରେ କିଛି ନାହିଁ, ଆପଣ ଆଉ ଏ ବାବଦରେ ସରକାର ମୁଣ୍ଡ ଖେଳାନ୍ତୁ ନାହିଁ ବା ଆମକୁ ଆଉ କିଛି ପଚରା ଉଚରା କରନ୍ତୁ ନାହିଁ। କିନ୍ତୁ ଏଇ ଯୋଉ ଓଭର ସ୍ମାର୍ଟ ବା ଅତ୍ୟଧିକ ଅଧିକ ଚାଲାକ, ଆବଶ୍ୟକତା ଠାରୁ ଚାଲାକି ଯୋଉ ହେଇକି କହିଛନ୍ତି, ଏବେ ତାକୁ ନେଇକି ସରକାର ଆଉ ସମସ୍ତେ ପ୍ରଶ୍ନ କରିବା ଆରମ୍ଭ କଲେଣି ଯେ ଇଏ କୋଉ ଭଳି ଢଙ୍ଗର ଏପୋଲୋଜି ଭିଡିଓ ବାର୍ତ୍ତା ଥିଲା। ନମସ୍କାର।